କ୍ଷୁଧା।
ହଁ।
କ୍ଷୁଧା, କ୍ଷୁଧା।
ଭୋକ, ଭୋକ।
ଭୋକ, ଭୋକ, ଭୋକ।
ଅଗ୍ନି ଦେଇଛି ନା?
ଆଉ?
ନିଦ୍ରା, ଶୋଇବାଟା।
ହଁ, ଶୋଇବାଟା।
ଅଗ୍ନି ଦେଇଛି ନା? ପିପାସା, ଶୋଷ।
ଆଜ୍ଞା।
ଅଳସେଇବା।
ହଁ।
ରୋଗ କାନ୍ଦି ଦେଇଛି ଅଗ୍ନି।
ଏ ଦେଲା ଅଗ୍ନି।
ଅଗ୍ନି ଦେଲା ପାଞ୍ଚ। ଜଳ ଦେଲା ପାଞ୍ଚ। ପୃଥିବୀ ଦେଲା ପାଞ୍ଚ।
ମାନେ କ୍ଷିତି ଗଲା, ଆପ ଗଲା, ତେଜ ଗଲା, ବାୟୁ।
ବାୟୁ, ପବନ କଣ ଦେଲା?
ପବନ କଣ ଦେଲା?
ଧାବକಂ ଗମନଂ ଚୈବ। ଧାବକಂ ଗମନଂ ଚୈବ ଆକାଶ ନିରୋଧକ ବାୟୁ ସମ୍ଭବତେ ନିତ୍ୟಂ ବୈଶାଳ ପ୍ରଳୟତେ।
ଆଉ ଶ୍ଲୋକ।
ଧାଇଁବା, ଦୌଡ଼ିବା, ଚାଲିବା, ଶ୍ୱାସ ମାରିବା,
ଶ୍ଲୋକ।
ଆଜ୍ଞା।
ଖାସିବା, ବାୟୁ ଦେଇଛି।
ନିଶ୍ୱାସ ନେବା, ପବନ ନେବା, ପବନ ଛାଡ଼ିବା।
କ୍ଷିତି, ଆପ, ତେଜ, ବାୟୁ, ଆଉ ଗୋଟେ ହେଲା ଆକାଶ।
ଆକାଶ କଣ ଦେଲା? ତଳ ଶ୍ଲୋକ।
ଆଉ କଣ ଭୁଲିଗଲଣି କଣ ମୁଁ କହୁଛୁ?
ମନେ ପଡୁନି ଆଉ।
ନାଇଁ, ସବୁ ତ ଅଛି।
ଆକାଶ କଣ ଦେଲା? କାମ, କ୍ରୋଧ, ଲୋଭ ତଥୈବ ଚ ଆକାଶସ୍ୟ ଗୁଣ ପ୍ରୋକ୍ତା ଆକାଶ ଲିୟତେ ପୁନଃ। ଆକାଶ ଦେଲା ପାଞ୍ଚ: କାମ, କ୍ରୋଧ, ଲୋଭ, ମୋହ, ଲଜ୍ଜା। ପୃଥିବୀ ଦେଲା ପାଞ୍ଚ, ଜଳ ଦେଲା ପାଞ୍ଚ, ଅଗ୍ନି ଦେଲା ପାଞ୍ଚ, ଆକାଶ ଦେଲା ପାଞ୍ଚ।
ପାଞ୍ଚ। ପାଞ୍ଚ। ଏ ସବୁ ପାଞ୍ଚ।
ପଞ୍ଚମହାଭୂତ ଗଢିଲେ।
ହଁ।
କୋଉ ମାସରେ କଣ ଗଢିଲେ? ମାସେ ଦ୍ୱିତୀୟ ସମ୍ପ୍ରତ ମାଂସ ମେଦ ପଦାଗ।
ଯ।
2 ମାସରେ ମାଂସ ମେଦ ପରି ହେଇଗଲା। ତିନି ତ୍ରି ମାସେ ଲେଖିଲେ, 3 ମାସରେ ମଜା ତିଆରି ହେଲା।
ହଁ, ମଜା।
ଅସ୍ଥି ତିଆରି ହେଲା।
ହଁ ହଁ
କେଶାଙ୍ଗୁଲି ଚତୁର୍ଥକେ। 4 ମାସରେ କେଶ, ଆଙ୍ଗୁଠି ତିଆରି ହେଲା।
କେଶ।
ହେଲା।
ହଁ ହଁ
ନାସିକା କର୍ଣ୍ଣ ଚର୍ମ ପଞ୍ଚମେ।
ହଁ।
5 ମାସରେ ନାକ, କାନ, ଚର୍ମ 5 ମାସରେ ତିଆରି ହେଲା। କଣ୍ଠକୁ କ୍ଷୁଦର ଷଷ୍ଠେ। 6 ମାସରେ କଣ୍ଠ, କକ୍ଷ, ଉଦର ଗଢା ହେଲା।
ଯ ଯ।
ସର୍ବାଙ୍ଗ ସନ୍ଧିସେପନ୍ନ 7 ମାସରେ ଖଞ୍ଜା ହେଇଗଲା।
ହଁ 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 7 ମାସ।
ଜୀବନ ପାଇଲା 7 ମାସ। 8 ମାସ, 9 ମାସ, 10 ମାସ ଭଗବାନ ଚିନ୍ତା କଲା। କାହିଁକି ମାତୃଭକ୍ତିଟା ବିଶେଷତଃ। ଡାକ୍ତର କହନ୍ତି, 7 ମାସ ପରେ ଭଲ ଖାଦ୍ୟ ମାକୁ ଦିଅ।
ଆଜ୍ଞା।
ଦିଅ, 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 ହଁ।
କାହିଁକି ମାର ଖାଦ୍ୟ ସାଧାରଣତଃ ଛୁଆ ଗ୍ରହଣ କରିବ।
ହଁ, ଛୁଆ ହୃଷ୍ଟପୁଷ୍ଟ ହବ।
ତେଣୁ 7 ମାସରେ ଜୀବନ ପାଇଗଲା। ଆଉ ଗୋଟେ କଥା କହି ପଚାରୁ।
କଣ?
ଗୋଟିଏ ଆଉ।
କହୁନ।
ହଁ।
ଏ ଗର୍ଭ ସନ୍ତାନ ଝିଅ କିଏ ହଉଛି, ଗର୍ଭ ସନ୍ତାନ?
ଆରେ ଭଲ।
ବଢିଆ କଥା।
ଜଣଙ୍କ ଗର୍ଭରେ ଝିଅ ହଉଛି, ଜଣଙ୍କ ଗର୍ଭରେ ଝିଅ ହଉନି, ତାର ଖାଲି ପୁଅ
ଆରେ ସନ୍ତାନ ପୁଅ କାହିଁ ହୁଏ, ଝିଅ କାହିଁ ହୁଏ ଲେଖିଛି ନା ଆଉ।
ଇଏ କବି ଲେଖିଛନ୍ତି।
ବସ ବସ ବସ। ସବୁ ତରକ ଲେଖିଲେ।
କହିସାର, ଭଲ କଥାଟା ପଚାରିବି, ଏଇଟା ଭାବୁଛି ଜାଣିନଥିବ, ଏଇଟା ଆଗ କହିସାର।
କହ କହ।
ରଜାଧିକ୍ୟେ ଭବତେ ନାରୀ କେତିକେ ଭବତ ରହ ସମ୍ଭବେ ନପୁଂସକ ଗର୍ଭସ୍ଥ ଲକ୍ଷଣ ସଦା। ତରକ ଲେଖିଲେ, ବୀର୍ଯ୍ୟୋଜନରୁ ରଜୋଜନ ଅଧିକ ହେଲେ ଝିଅ ହବ।
ହେଲା।
ଝିଅ, ହଁ।
ରଜୋଜନ ଅଧିକ ହେଲେ ଝିଅ ହବ।
ଆଜ୍ଞା ଆଜ୍ଞା।
ରଜନରୁ ବୀର୍ଯ୍ୟୋଜନ ଅଧିକ ହେଲେ ପୁଅ ହବ।
ଆଉ ନପୁଂସକ?
ରଜାଧିକ୍ୟ
ଆଚ୍ଛା, ନପୁଂସକ, ନପୁଂସକ।
ବସ।
ନପୁଂସକ।
ଶୁକ୍ର ଅଧିକ ହେଲେ ପୁଅ ହବ।
ହଁ।
ଆଜ୍ଞା।
ନପୁଂସକ ସମଭାବେ।
କାହିଁକି ହବ? ଏଁ?
ରଜରଜନ ଯେତିକି, ବୀର୍ଯ୍ୟରଜନ ସେତିକି।
ଆରେ ସେଇଗୁଡାକ ନପୁଂସକ।
ମାନେ ପରିମାଣ ସମାନ ସମାନ।
ହଁ ହଁ।
ସେ ନପୁଂସକ ହବ। 7 ମାସରେ ଜୀବନ ପାଇଛି କିଏ ସନ୍ତାନ? ସେ କହୁଛି ମା କହିଲା, ବାପା, ବାପା କହୁଥିଲେ ମୋ ବୋଉ ଚକ୍ରବ ପିନ୍ଧିକି ଯାଆନ୍ତି, ପିନ୍ଧିକି ଯିବି, ଲେଉଟି ଆସିପାରିବିନି।
ଯ ଯ।
ଭୀମ କହିଲା, ମୁଁ ଲେଉଟେକିରି ଆଣିବି। ଭୀମ କହିଲେ, ମୁଁ ଲେଉଟିକି ଆଣିବି। ସେ ପିନ୍ଧିକିରି ଯିବୁ, ମୁଁ ଲେଉଟିକିରି ଆଣିବି। ସତ୍ୟ କଥା ମୋର ଫେରାଇ ଆଣିବି ମୁହିଁ ଯା। ଶିଶୁ ସମର କ୍ଷେତ୍ରରେ ପହଞ୍ଚିଲା। ମୁଁ କହିଲି, ମୁଁ ଲେଉଟେକିରି ଆଣିବି। ସିଂହ ପିଲା
ଆଜ୍ଞା।
ଯ ଯ।
ସମରକୁ ଚାଲିଗଲା, ଚାଲି ଯାଇଛି। ବିକ୍ରମରେ ମାନବ ମାନେ ସାମାନ୍ୟ ପୁଅ ହସ୍ତପତ କରି ସାରିଲେଣି, ସମୁଦ୍ର ପାର।
ହଁ।
ନା ଯୁଦ୍ଧ।
ସପ୍ତରଥୀ। କିଏ ଧନୁ କାଟିଲା, କିଏ ଶର କାଟିଲା, କିଏ ମୁଣ୍ଡ କାଟିଲା, କିଏ ଛାତିକି ଶର ମାରିଲା ସାତରଥୀ।
କାଟିଲା। ଆଜ୍ଞା।
ଗୋଟେ ପାରିଲାନି, ପାଡାକିଲା ବାପା,
ବାପା,
ରକ୍ଷା କର,
ରକ୍ଷା କର।
ପିନ୍ଧିକି ଚାଲି ଆସିଲି, ଫେରିକି ଯାଇପାରୁନି।
ଯାଇପାରୁନି ବାବା, ରକ୍ଷା କର।
ମୋର ଧାମୁ ଗଦା ଧରି ରଖିଲା ପଥ।
ରଖିଲା ପଥ, ରଖିଲା ପଥ।
ଭୀମ କହୁଛି କାନ୍ଦିକିରି, ଅର୍ଜୁନ, ଧାମୁ ଗଦା ଧରି ରଖିଲା
ରଖିଲା ପଥ, ରଖିଲା ପଥ, ରଖିଲା ପଥ।
ପରେ ପରେ ବଳିଜନେ ଜୟଦ୍ରଥ।
ସେ ଜୟରଥ, ସେ ଜୟରଥ।
ରଥକେ ଧରି ଭାଇ ପନ୍ଥକେ ଧରି,
ପଥକେ ଧରି ଭାଇ ପଥକେ ଧରି।
କରି ଥକିଲି କେତେ ଉପାୟ କରି,
ଉପାୟ କରି ଭଲା ଉପାୟ କରି।
ଗୋଟାକୁ କାଙ୍ଗରେ ବାଜିଗଲା। ଧରିଲି ବାହୁବଲ ହରଗଦା, ଦୌଡ଼ିଲି। ପ୍ରଥମ ଦ୍ୱାର ଜୟଦ୍ରଥ ଅଛି।
ଜୟଦ୍ରଥ ଅଛି।
ଦେଖିଲା ଜୟଦ୍ରଥ ଗଲା କୁଆଡ଼େ ଯାଉଛୁ?
ଏଇ ର କୁଆଡ଼େ ୟାର କୁଆଡ଼େ?
ଅର୍ଜୁନ, ମୁଁ ଜୟଦ୍ରଥକୁ ଚିହ୍ନି ପାରିବିନି।
ଆହା।
ସେ ବର ପାଇଛି ଶିବଙ୍କ ପାଖରୁ।
ହଁ।
ତତେ ଚିହ୍ନି ପାରିବନି।
ନାଇଁ।
ଆମ ଚାରି ଭାଇକି ଚିହ୍ନିବ। ହଁ, ଛାଡ଼ିଲାନି।
ନା।
କାକୁତି ବିନତି ହେଲି, ତାକୁ ମୁଣ୍ଡିଆ ମାରିଲି।
ହଁ।
ମାରିଲି।
ମୁଁ ଭାଇ, ମୋ ପୁଅ ଡାକୁଛି ସମର କ୍ଷେତ୍ରରେ, ମତେ ଛାଡ଼ିଦେ, ମୁଁ ଟିକେ ଯିବି ରେ।
ଭାଇ।
ଜୟଦ୍ରଥ ଅନର୍ଥ ମୂଳ ଭାସି କହେ ବୃକୋଦର। ଜୟଦ୍ରଥ ହେଇ ଅନର୍ଥର ମୂଳ ଭାସି କହେ
ବୃକୋଦର।
ଯାଜ୍ଞସେନୀ ହରି ମନେ ପରାଭବ ପାଇଥିଲା ସେ ପାମର।
ପାଇଥିଲା ସେ ପାମର, ପାଇଥିଲା ସେ ପାମର।
ଯାଇଥିଲା।
ହଁ।
ଯାଜ୍ଞସେନୀ କାହିଁଥିଲା?
ହଁ।
ତାକୁ ବାଡ଼େଇକିରି ଚୁଟ ସାତ ମିନିଟ କଲି।
ଯା ଗଳି
ଜାନୁ ତଳେ ଗୋଳେଇ।
ତା ରାଗ ଥିଲା।
ହେଇ ରାଗ।
ସୁଝିଲା।
ହଁ।
ଛାଡ଼ିଲାନି।
ମୋଟେ ଛାଡ଼ିଲାନି।
ମୁଁ ଯେତେ କହିଲି, ନତମସ୍ତକ ହେଲି,
ଆହା।
ହେଲା।
ବିନତି ପ୍ରକାଶ କଲି, ସାନ ପୁଅ ମରିଗଲା ରେ।
ହଁ।
ଭଗବାନ ହାତ ଟେକି ଦେଲେ, କହିଲେ, ଅର୍ଜୁନ, ତୋ ପାଖକୁ ଭୀମ ମାରିନି।
ଅର୍ଜୁନ,
ନା।
ସାତ ମରତି ମାରି ନାହାନ୍ତି।
ନା।
କେବଳ ମାରି ଜୟଦ୍ରଥରେ। ଭୀମକୁ ଜୟଦ୍ରଥ ବାଧ
ହଁ, ଜୟଦ୍ରଥ ମାରିଛି।
ତ ମରିଥାନ୍ତା।
ନା।
ଯଦି ବଳ ଅଛି ଜୟଦ୍ରଥକୁ ଦେଖରେ।
ହେ ହେ, ବଳ ଅଛି।
ଅନ୍ୟ କେହି ନା, ଅନ୍ୟ
ଜୟଦ୍ରଥକୁ ମାର।
କେମିତି ପକେଇଲା?
ଆହା।
କୃପା ସିନ୍ଧୁ ଚରଣ ଛୁଇଁ କରୁଛି ବଣ, କୃପା ଚରଣ ହୁ ପୂର୍ଣ୍ଣ।
ଆହା।
କାନ୍ଦିକିରି କହିଲା, କୃପା ସିନ୍ଧୁ ଚରଣ ଛୁଇଁ କରୁଛି ବଣ, କାଲି ବାସର
କାଲି ବାସର
ହରି ଜୟଦ୍ରଥ କୋଠାଲେ ଅସତ୍ୟ। ଅନଳେ ହାରିବି ଜୀବନ। ସତ୍ୟ ସତ୍ୟ ବାଣୀ। ହେ କୃପା ସିନ୍ଧୁ ଭଗବାନ କୃଷ୍ଣ, ମୋ ଜୟଦ୍ରଥ ମାରିଛି, ପାଦ ଛୁଇଁ ନିୟମ କରୁଛି।
ମାରିଛି। ହଁ।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରି ନ ପାରିଲେ ଜାଣିକି ମରିଯିବି।
ମାରିଲା।
ସନ୍ଧ୍ୟା ପୂର୍ବରୁ କାଲି ତାକୁ ମାରିବି। ମାରି ନ ପାରିଲେ
ହଁ, ଅନ୍ୟ
ଅଗ୍ନିରେ ପଶିକି ପୋଡି ହେଇକି ମରିବ।
ନହେଲେ ହାରିବି ଜୀବନ। ଆଜି ପୁଅ ମଲା, କାଲି ପିତା ମରିବ। କଥା ସତ୍ୟ।
ଏହି କଥା ସତ୍ୟ।
ଥିବାର କହି ମାରିବି ମାରିବି
ଥିବାର କହି ମାରିବି ହୋ ମାରିବି ମାରିବି ମାରିବି।
ଶ୍ରୀ ହରି ଅର୍ଜୁନର ସତ୍ୟ।
ବୋଇଲେ ଶ୍ରୀ ହରି। ଅର୍ଜୁନର ସତ୍ୟ।
କାନ୍ଦି କରି ବାଣୀ କହି ଅର୍ଜୁନରେ କାଲି ତୁ ମରିଗଲେ ତ ମୁଁ ମରିବି ନା?
ହଁ। ମୁଁ ତ ମରିବି ନା।
ତୁ ମରିଗଲେ ମୁଁ ଯିବି।
ନା, କାହିଁ କଲୁ?
ଯଦି ମାରି ନ ପାରିବୁ, ତୁ ତ କାଲି ମରିଯିବୁ।
ହଁ। ତୁ ମରିବୁ, ମୁଁ
ତୋ ପଛରେ ମୁଁ ମରିବି, ସମୟ ସରିଗଲା। ମରିବି।
ମରିବି।
ତମେ କାହିଁକି ମରିବ?
ହଁ।
ମୋ ପୁଅ ଲାଗି ମୁଁ ମରିବି।
ମୁଁ ମରିବି।
ତମେ ଜାଣିଛ ମୋର ରଥ ବାହାର ନା ଆଉ।
ହଁ।
ତମ ଜୀବନ କାହିଁକି ଦବ?
ଆହା।
ଏ କଥା ନିବେଦନ କର, ସେ ମରିବ ନାହିଁ। ସନ୍ଧ୍ୟା ଆସିଗଲା।
ସନ୍ଧ୍ୟା।
ଗୋଟେ ଆଧୁନିକ ଅଳଙ୍କାର।
ଆଧୁନିକ, ଆଧୁନିକ।
କଲେ ଏକ ପାଶେ ନିଶା, ଅନ୍ୟ ପାଶେ କଥା ଖେଳେ କ୍ଷମା
ଦିବା। ଆରେ
ପାଣ୍ଡବ ଶିବିରେ ଶୋକ ଘନ ଘଟା ଆଚରଣ ପୁରୁଷ ଜୟଦ୍ରଥ ବଧ ବୃତ୍ତାନ୍ତ। ରେଭେନ୍ସା ଛାତ୍ର ସବୁ ଲେଖିଥିଲେ। କ୍ଷମା ମାନେ ପୃଥିବୀ।
ଆଜ୍ଞା।
ପୃଥିବୀରେ ଏକ ସମୟରେ ଦିନ ହଉଛି, ରାତି ହଉଛି।
ରାତି ହଉଛି, ହଁ।
ହଁ। ଏକ ସମୟରେ।
ଏକ ସମୟରେ।
ଦିନ ହଉଛି, ରାତି ହଉଛି।
ହଁ।
ଏଇଟା କେମିତି?
ଭାରତରେ ଦିନ ହେଇଛି, ଆମେରିକା ରାତି ନା ଆଉ। ଆମେରିକା ରତ ରାତି।
ବର୍ତ୍ତମାନ ଏଠି ଆମର ଦିନ, ଆମେରିକାରେ ଆରେ ଦେଖ।
ରାତି।
ଯୋଡ଼ିଏ ଶିବିର।
ଆଜ୍ଞା।
ଗୋଟେ ପଣ୍ଡୁ ଶିବିର, ଗୋଟେ କୁରୁ ଶିବିର।
ଆଜ୍ଞା।
ବର୍ଣ୍ଣନା କଲେ ଗୋଟେ ମାନେ ଆମେରିକା, ଗୋଟେ ଭାରତ।
ଭାରତ। ଏ ଶିବିର ଦିଟା।
ହଁ।
ଆଚ୍ଛା।
ଭାରତ ଦିନ ହେଇଛି।
ହଁ।
ସେଟା କୁରୁ ଶିବିର କାନ୍ଦ ହସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ପୋକମାନେ ହସୁଛନ୍ତି।
ଆଜ୍ଞା।
ଦିନ ହେଇଛି ପଣ୍ଡୁ ଶିବିର।
ହଁ।
ସେମାନେ କାନ୍ଦୁଛନ୍ତି। ଅର୍ଜୁନ ପାଇଲେ କଣ ହବ କିଏ କହିବ? ଗୁପ୍ତଚର ପହଞ୍ଚିଲା। କହିଲା, ଦୁର୍ଯ୍ୟୋଧନ ବାବୁ, ହସୁଛ କଣ?
ହଁ।
ରାତି ପାଇଁ ଜୟଦ୍ରଥ ମରିବ। ଅର୍ଜୁନ ସତ୍ୟ କରିଛି।
ସତ୍ୟ କରିଛି।
ଭଗବାନଙ୍କ ପାଦ ଛୁଇଁ କରି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରି ନ ପାରି ନିଆଁ ଜାଳି ପଶିବ।
ଯା ଯା।
ଚଳି ପଡ଼ିଲା। ଭାଇ, ମୁଁ ତାକୁ ଜିଣି ପାରିବିନି।
ନା ନା।
ସେ ମାରିଦେବ, କେମିତି ବଞ୍ଚିବି? ମାନେ ମୁଁ ମାରି ରଖିପାରିବିନି।
ନା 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 ନା।
ମୁଁ ରଖିପାରିବିନି।
ନା।
ଅର୍ଜୁନକୁ ମୁଁ ଭୟ କରେ, ମତେ ଭୟ କରୁ। ଜୟ ରଖିବ ଗୁରୁଙ୍କ ପାଶରେ।
କିଏ ସେ?
ଗୁରୁଙ୍କ ପାଖରେ ପରବେଶ ହୋଇ
ପରବେଶ ହୋଇ କଥା ଜଣାଇ।
ଏଇ କଥା ଜଣାଇବ।
ଗୁରୁ ଆଶୀର୍ବାଦ।
ଗୁରୁ ଆଶୀର୍ବାଦ।
ହୋଇବେ ସେ ଦେବେ।
ହୋଇବେ ସେ ଦେବେ।
ପାରିବ ସେ
ପାରିବ ସେ ଅବା।
ଚାଲ ଗୁରୁଙ୍କୁ କହିବା।
ହଁ।
ରାତିରେ ଚାଲିଲା ମାନଗୋବିନ୍ଦ।
ହଁ।
ଆଜ୍ଞା।
ଜୟଦ୍ରଥ ପହଞ୍ଚିଲେ ଗୁରୁଙ୍କ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗଣକାର୍ଯ୍ୟ ବସନ୍ତି।
ହଁ। ହଁ।
ପାଦରେ ପଡ଼ିଗଲେ।
ଆପଣ ଗୁରୁଙ୍କ ଉପରେ କହୁଛନ୍ତି।
ହଁ।
ଏତେ ସମୟ ପରିଶ୍ରମ କଲେଣି, ମୋ ସଙ୍ଗୀତ ବାବୁ ଚା ଟିକେ ଆଣିଲେଣି, ପିଅନ୍ତୁ, ବସନ୍ତୁ, ପ୍ରଫୁଲ୍ଲ ଗୋଟେ ଗାଇବେ।
ଆରେ ଗୁରୁ।
ଆଜ୍ଞା।
ହଁ, ସେ କଥା କହିଲା।
ବୁ ମାନେ ଅଜ୍ଞାନ, ରୁ ମାନେ ଅଗ୍ନି, ଜାଣିଛୁ?
ଆଜ୍ଞା, ଚା ପିଅନ୍ତୁ। ସିଏ ଯୋଉ ଗୁରୁଙ୍କ କଥା କହିଲେ, ଗୁରୁଙ୍କ ବାବଦରେ ଗୋଟେ ଗାଇବ।
ଏଇଠି କଥାଟା ରହିଲା।
ଆପଣ ଏଇଠୁ ଗାଇବେ।